ଶ୍ରୀମନ୍ଦିର ସେବାୟତଙ୍କୁ ପ୍ରଶିକ୍ଷଣ। ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ୨ ଦିନିଆ ସେବକ ପ୍ରଶିକ୍ଷଣ ଶିବିର ତଥା ଆଲୋଚନାଚକ୍ର। ନୀଳାଦ୍ରି ଭକ୍ତ ନିବାସଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହିଥିଲେ। ଏହି ଅବସରରେ ବକ୍ତବ୍ୟ ରଖି ମୁଖ୍ୟ ପ୍ରଶାସକ ସମସ୍ତ ସେବକମାନଙ୍କୁ 10ଟି ବିନ୍ଦୁ ଉପରେ ଗୁରୁତ୍ୱାରୋପ କରିଥିଲେ। ସମର୍ପଣ, ପବିତ୍ରତା, ଶୃଙ୍ଖଳା, ଜ୍ଞାନ, ଉତ୍ତରଦାୟିତ୍ୱ, ଦଳଗତ ମନୋଭାବ, ଅନ୍ୟଙ୍କୁ ସମ୍ମାନ, ନିସ୍ୱାର୍ଥପରତା, ସେବା ପ୍ରଦାନ କରିବା ସହ ଧୈର୍ଯ୍ୟ ଏବଂ କୃତଜ୍ଞତା ଜ୍ଞାପନ ଉପରେ କହିଥିଲେ ମୁଖ୍ୟ ପ୍ରଶାସକ। ଏହି ୨ ଦିନିଆ କର୍ମଶାଳାର ପ୍ରଥମ ଦିନରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଉତ୍ତମ ସେବକର ଲକ୍ଷଣ, ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି, ସେବା ଓ ସେବକ ଉପରେ ଆଲୋଚନା କରାଯାଇଥିଲା। ଆସନ୍ତାକାଲି ଏହାର ଦ୍ୱିତୀୟ ଦିନ ରହିଛି। ଏହି ଦିନ ଶୃଙ୍ଖଳିତ ଦର୍ଶନରେ ସେବକଙ୍କ ଭୂମିକା, ଉତ୍ତମ ଯାତ୍ରୀ ପରିଚୟ, ପ୍ରଶାସନ ଓ ସେବକଙ୍କ ମଧ୍ୟରେ ସମନ୍ୱୟ ଉପରେ କରାଯିବ ଆଲୋଚନା।
ଆମେ ସେବକକୁଳଙ୍କଠାରୁ ଏଇ 10ଟି ବିନ୍ଦୁ ଉପରେ ତାଙ୍କର ସହମତି ଏବଂ ସହଯୋଗ କାମନା କରୁଛୁ। ତାଙ୍କର ଦଳଗତ ମନୋଭାବ ବା ଟିମ୍ ସ୍ପିରିଟ୍, କାରଣ ଆମର ସାମୂହିକ ଯାହା ବି ସେବା ରହିଛି ସମସ୍ତେ ସେଥିରେ ସହଯୋଗ କରିବେ ବୋଲି ଆମକୁ କହିଛନ୍ତି। ମହାପ୍ରଭୁଙ୍କ ପ୍ରତି ଆମର ଯାହା ଆସ୍ଥା ଅଛି ବା ସମ୍ମାନ ଅଛି, ତା ସହିତ ଆମର ଶ୍ରୀମନ୍ଦିରର ଯାହା ଶୃଙ୍ଖଳା ଅଛି ବା ପରମ୍ପରା ଅଛି ତା ଉପରେ ଆମର ସମ୍ମାନ ରହିବା ଦରକାର ଏବଂ ବିଶେଷ କରି ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ପ୍ରତି ତାଙ୍କର ସମ୍ମାନ ରଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।
ଯଦି ଆମେ ପ୍ରକୃତରେ ଏପରି ଗୋଟେ ଉଦାହରଣ ସୃଷ୍ଟି କରିବା ଯେ ଅନ୍ୟ ଚାରିଧାମର ମୁଖ୍ୟ ଧାମ ହିସାବରେ ଆମ ପାଖକୁ ସେବକମାନଙ୍କୁ ଲୋକ ମୁଣ୍ଡିଆ ମାରିକି ଆସିବେ ଯେ ଏଠୁ ଶିଖିବାର କିଛି ଅଛି। ତେଣୁ ସମସ୍ତେ ଆକୁ ଶିକ୍ଷା ହିସାବରେ ନୁହେଁ, ମହାପ୍ରଭୁ ଯଦି ଭାବରେ ଏବଂ ସମର୍ପଣ ଭାବରେ ତାକୁ କିପରି କାର୍ଯ୍ୟରେ ଲଗେଇବା ତାକୁ ସମସ୍ତେ ଆଲୋଚନା କରିଛନ୍ତି। ଏହା ବହୁତ ବଡ଼ କାର୍ଯ୍ୟରେ ଲାଗିବ।